Hello friends, welcome back to my YouTube channel. ତ ବର୍ତ୍ତମାନ ଦେଖନ୍ତୁ, ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ 2022-23କୁ ନେଇକି ବଡ଼ ଅପଡ଼େଟ୍। ଯଦି ଆପଣମାନେ ପୋଷ୍ଟ ମାଟ୍ରିକ ଏବଂ ପ୍ରି ମାଟ୍ରିକ ସ୍କଲାରସିପ୍ ଆବେଦନ କରୁଛନ୍ତି, ତ ଏହି ଭିଡ଼ିଓକୁ ନିଶ୍ଚିତ ରୂପେ ଦେଖିନିଅନ୍ତୁ। କେବଳ ଏହି ଷ୍ଟୁଡେଣ୍ଟମାନଙ୍କୁ ହିଁ ମିଳିବାକୁ ଯାଉଛି ଟଙ୍କା। ତ କ'ଣ ରହିଛି ସରକାରୀ ନୋଟିସ୍ରେ, ମୁଁ ଆପଣଙ୍କୁ ଏହି ଭିଡ଼ିଓରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେବି। ସୋ ଭିଡ଼ିଓକୁ ବିନା ସ୍କିପ୍ କରି ଶେଷ ଯାଏଁ ହିଁ ଦେଖିନିଅନ୍ତୁ। ତା ପୂର୍ବରୁ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଯଦି ଚ୍ୟାନେଲକୁ ନୂଆ କରି ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ ମଧ୍ୟ କ୍ଲିକ୍ କରିନେବେ। ଆଗକୁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିପାରିବ ଆଉ ନୋଟିଫିକେସନ୍ ଜରିଆରେ ଆପଣମାନେ ଆମ ଭିଡ଼ିଓକୁ ସର୍ବପ୍ରଥମେ ହିଁ ଦେଖିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯାହାକି ଓଡ଼ିଶା ସରକାର ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଉନ୍ନୟନ ଏବଂ ସଂଖ୍ୟାଲଘୁ ସମ୍ପ୍ରଦାୟ ଓ ପଛୁଆ ବର୍ଗ କଲ୍ୟାଣ ବିଭାଗ, ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ, ରାଜ୍ୟ ଭିତରେ ଏବଂ ବାହାରେ ପଢ଼ୁଥିବା ଯୋଗ୍ୟ ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି, ଅନ୍ୟାନ୍ୟ ପଛୁଆ ବର୍ଗ, ସାମାଜିକ ଓ ଶିକ୍ଷା କ୍ଷେତ୍ରରେ ଅନଗ୍ରସର ବର୍ଗ କିମ୍ବା ଆର୍ଥିକ କ୍ଷେତ୍ରରେ ଅନଗ୍ରସର ବର୍ଗ, ସାଧାରଣ ବର୍ଗ ଓ ଯୋଗ୍ୟ ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ସ୍ୱତନ୍ତ୍ର ପ୍ରାକ୍ ମାଟ୍ରିକ ଏବଂ ପ୍ରି ମାଟ୍ରିକ, ଯାହାକି ମାଟ୍ରିକ ପରବର୍ତ୍ତୀ ପୋଷ୍ଟ ମାଟ୍ରିକ ଛାତ୍ରବୃତ୍ତି ବ୍ୟବସ୍ଥା ରହିଛି। ତ ଏଥିରେ କେଉଁମାନେ ନା SC, ST, OBC, SEBC, EBC ଏବଂ ଜେନେରାଲ, ଯାହାକି ସମସ୍ତ କାଟାଗୋରୀର ଷ୍ଟୁଡେଣ୍ଟମାନଙ୍କ ପାଇଁ ଏଇ ନୋଟିସଟି ଆସିଛି, ଯେଉଁମାନେ କି ପୋଷ୍ଟ ମାଟ୍ରିକ ଏବଂ ପ୍ରି ମାଟ୍ରିକ ଏଇ ଦୁଇଟି ସ୍କଲାରସିପ୍ ଆବେଦନ କରିଛନ୍ତି। ତ ସେହି ସ୍କଲାରସିପ୍ ଛାତ୍ରଛାତ୍ରୀମାନଙ୍କ ପାଇଁ ତ ଏଥିରେ କୁହାଯାଇଛି କି ଚଳିତ ବର୍ଷଠାରୁ ଏହି ଛାତ୍ରବୃତ୍ତି ରାଶି କେବଳ ଆଧାର ସଂଯୋଜିତ ବ୍ୟାଙ୍କ ଖାତାରେ ହିଁ ପ୍ରଦାନ କରାଯିବ। ତ ଏହି ଯେଉଁ ଚଳିତ ବର୍ଷ, ଯାହାକି ଏହି ବର୍ଷ ଠାରୁ ଯେଉଁ ଛାତ୍ରଛାତ୍ରୀମାନଙ୍କର ପଇସା ଆସିବ ବ୍ୟାଙ୍କ ଆକାଉଣ୍ଟକୁ, ଯେଉଁ ଛାତ୍ରଛାତ୍ରୀଙ୍କର ଆଧାର ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର କାର୍ଡ଼ ଲିଙ୍କ ଅଛି, ତ ସେହି ଛାତ୍ରଛାତ୍ରୀମାନଙ୍କୁ କେବଳ ହିଁ ଦିଆଯିବ। ଯଦି ଆବେଦନକାରୀଙ୍କ ବ୍ୟାଙ୍କ ଖାତା ଆଧାର ସଙ୍ଗେ ସଂଯୋଜିତ ହୋଇନାହିଁ, ତେବେ ଛାତ୍ରବୃତ୍ତି କରାଯାଇପାରିବ ନାହିଁ। ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଆଧାର କାର୍ଡ଼ ଯାହାକି ଲିଙ୍କ ହେଇନି, ତାହେଲେ ତୁମକୁ ଟଙ୍କା ମିଳିବ ନାହିଁ। ସେହିପରି ତେଣୁ ଆବେଦନକାରୀମାନଙ୍କୁ ଅନୁରୋଧ ଯେ ସେମାନେ ନିଜର ବ୍ୟାଙ୍କ ଖାତାକୁ ଯଥାଶୀଘ୍ର ଜାନୁଆରୀ ଶେଷ ସୁଦ୍ଧା ଆଧାର ସଂଯୋଜିତ କରନ୍ତୁ। ତ ଯେଉଁମାନେ ବି ଆବେଦନ କରିଛନ୍ତି, ସରକାରଙ୍କ ତରଫରୁ ଯାହାକି ରିକ୍ୱେଷ୍ଟ କରାଯାଉଛି ଯେ ସେମାନେ ଜାନୁଆରୀ ଶେଷ ସୁଦ୍ଧା, ଜାନୁଆରୀ 31 ଶେଷ ସୁଦ୍ଧା ହିଁ ସେମାନେ ତାଙ୍କର ଆଧାର କାର୍ଡ଼କୁ ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ କରିନିଅନ୍ତୁ, ବ୍ୟାଙ୍କ ଆକାଉଣ୍ଟରେ ଆଧାର କାର୍ଡ଼ ଲିଙ୍କ କରେଇ ନିଅନ୍ତୁ ଏବଂ ଏଥିପାଇଁ ନିଜର ବ୍ୟାଙ୍କ ଶାଖା ପରିଦର୍ଶନ କରି ଡିବିଟି ଗ୍ରହଣ କରିବା ପାଇଁ ଏକ ବ୍ୟାଙ୍କ ସମ୍ମତି ଫର୍ମ ମଧ୍ୟ ଦାଖଲ କରନ୍ତୁ। ତ ଯଦି ଯେଉଁମାନେ ବି ଦେଖନ୍ତୁ ଲିଙ୍କ କରିଛନ୍ତି, ତ ଜାଣି ରଖନ୍ତୁ କି ଯେଉଁମାନେ ଲିଙ୍କ କରିଛନ୍ତି, ଦେନ୍ ଯେଉଁମାନେ କି ଲିଙ୍କ କରିନାହାନ୍ତି, ସେମାନେ ମଧ୍ୟ ବ୍ୟାଙ୍କକୁ ଯିବେ। ଯେଉଁମାନେ ଲିଙ୍କ କରିନାହାନ୍ତି, ସେମାନେ ତାଙ୍କର ବ୍ୟାଙ୍କ ଆକାଉଣ୍ଟ ଏବଂ ଆଧାର କାର୍ଡ଼ ଯାହାକି ଲିଙ୍କ କରିବେ ଏବଂ ଯେଉଁମାନେ ଲିଙ୍କ କରିସାରିଛନ୍ତି ଯାହାକି ବ୍ୟାଙ୍କ ଆକାଉଣ୍ଟରେ ଆଧାର କାର୍ଡ଼, ତ ସେମାନେ କ'ଣ କରିବେ ନା ଗୋଟିଏ ଡିବିଟି ଫର୍ମ, ବ୍ୟାଙ୍କକୁ ଯିବେ, ଗୋଟିଏ ଡିବିଟି ଫର୍ମ ଆଣିକି ସେହି ଖାତା ସହିତ ଯାହାକି ଦେବାକୁ ପଡ଼ିବ। ବ୍ୟାଙ୍କ ମ୍ୟାନେଜରକୁ ଯଦି ଦେବେ କିମ୍ବା ବ୍ୟାଙ୍କର ଯେଉଁ କର୍ମଚାରୀମାନେ ଅଛନ୍ତି ତାଙ୍କୁ ଯଦି କହିବେ, ତାହେଲେ ଡିବିଟି ମୋର ଆସିବ, ମୋର ସ୍କଲାରସିପ୍ ଟଙ୍କା ଏଥିରେ ଆସିବ, ତ ମୋତେ ଗୋଟେ ଫର୍ମ ଦିଅନ୍ତୁ ଏବଂ ସେ ଫର୍ମକୁ ଫିଲ୍ଅପ୍ କରିବେ। ଦେନ୍ ଦେଲେ ଯେତେବେଳେ ବି ଡାଇରେକ୍ଟ ଯାହାକି ଡିବିଟି କଲେ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍, ଯେତେବେଳେ ଟଙ୍କା ଟ୍ରାନ୍ସଫର୍ କରାଯିବ, ସେ ସମୟରେ ଡାଇରେକ୍ଟଲି ତୁମ ଆକାଉଣ୍ଟକୁ ହିଁ ଆସିବ, ଯାହାକି କୌଣସି ବି ଅସୁବିଧା ହେବ ନାହିଁ। ତ ଫ୍ରେଣ୍ଡସ୍, ଆଶା କରୁଛି କି ଏଇ ଭିଡ଼ିଓରେ ଏତିକି ହିଁ ଇନଫର୍ମେସନ୍ ଥିଲା। ତ ଭିଡ଼ିଓଟି ଯଦି ଭଲ ଲାଗିଛି, like, share, comment and subscribe କରିବାକୁ ଜମା ବି ଭୁଲିବେ ନାହିଁ। Thanks for watching.